ମୋର ବୟସ ହେଉଛି 61 ବର୍ଷ।
61 ବର୍ଷରେ ଯୁବକ ଯୁବତୀମାନଙ୍କ ସହିତ ଲଢ଼ିପାରିବେ ତ?
ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ନୁହେଁ, ସେଇଟା ହେଉଛି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ତାଙ୍କର ଆମେ ତୃଣମୂଳରୁ ସେଇ ଦଳରେ ରହି ଲୋକଙ୍କର ସେବା ଯୋଗାଇ ଆସୁଛୁ। ସେଥିପାଇଁ ସରକାରଙ୍କର ଯେଉଁ ଯୋଜନା, ନବୀନ ବାବୁଙ୍କର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା, ସେ ଯୋଜନାକୁ ପ୍ରଚାର ପ୍ରସାରିତ କରି ଆମେ ତାକୁ ଆଧାରିତ କରି ଆମେ ଜିତିବା ପାଇଁ ଯାଉଛୁ। ଗୋଟିଏ କଥା, ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ନବୀନ ବାବୁଙ୍କର ଯେତେ ପ୍ରୋଗ୍ରାମ, ଯେତେ ପ୍ରୋଜେକ୍ଟ ଆସୁଥିଲେ ମଧ୍ୟ, ଆମେ ଯେତେ ସୁବିଧା ହେଉଥିଲେ ମଧ୍ୟ ଆହୁରି ସୁବିଧା ପାଇବା ପାଇଁ ଆମେ ଜନସାଧାରଣଙ୍କ ପାଖରେ ଦାବି କରିବୁ। ନାଇଁ, ବୟସ ନାଇଁ କାହିଁକି, ଆମେ ତ ତୃଣମୂଳରୁ କାର୍ଯ୍ୟ କରି ଆସୁଛୁ, ଆମକୁ ସେ ଦଳର ସ୍ପିରିଟରେ ଆମେ କାର୍ଯ୍ୟ କରୁଛୁ। ବୟସ 61 ହେଇଥିଲେ ମଧ୍ୟ ଆମେ ସେ ଦୌଡ଼ରେ ଅଛୁ, ଲୋକଙ୍କ ପାଖେ ପାଖେ ଅଛୁ। ତୃଣମୂଳରେ ଆଜିକି 40 ବର୍ଷ ହେଲାଣି ଲୋକଙ୍କର ସରପଞ୍ଚଠୁ, ୱାର୍ଡ଼ ମେମ୍ବରଠୁ, ନାୟବ ସରପଞ୍ଚଠୁ ଆମେ ସବୁଥିରେ ପ୍ରତିନିଧିତ୍ୱ କରି ଆସୁଛୁ। ତେଣୁ ଲୋକ ଚାହୁଁଛନ୍ତି ଆମକୁ ନେତୃତ୍ୱ ଦେବା ପାଇଁ, ତେଣୁ ତାଙ୍କ ପାଇଁ ଆମେ ସେବା କରିବା ପାଇଁ ବି ପ୍ରସ୍ତୁତ ଅଛୁ।
ଯେ କ'ଣ ସବୁ
ସମସ୍ୟା କହିଲି ଆପଣଙ୍କୁ ଏଇନେ, ଯେତେ କାର୍ଯ୍ୟ ହେଉଥିଲେ ମଧ୍ୟ ଆଉ କିଛି ଆମେ ଆଶା କରୁଛୁ ସରକାରଙ୍କର, ନବୀନ ବାବୁଙ୍କର ଯେତିକି ପ୍ରୋଜେକ୍ଟ ଅଛି, ଆଉ କିଛି କିଛି ପ୍ରୋଜେକ୍ଟ ଯଥା ଆମର ଯେଉଁ ରାସ୍ତାଘାଟ, ନଈ ନାଳ, ଶିକ୍ଷା, ସ୍ୱାସ୍ଥ୍ୟ ଯେତେ ଭରପୁର ହୋଇଥିଲେ ମଧ୍ୟ ଆଉ କିଛି ଆମେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଚାହୁଁଛୁ। ଆମର ଗୋଟେ ଯେଉଁ ମେନ୍ ରାସ୍ତା ଚିଲିକା କୂଳରେ ଆମର ଅବସ୍ଥିତ, ସେଠି ଗୋଟେ ମେନ୍ ରାସ୍ତା ନେଇକରି ଚିଲିକା କୂଳରେ ଆମେ କିଛି ଗୋଟେ ପ୍ରୋଜେକ୍ଟ କରେଇବୁ, ସେଇଟା ଅଛି, ଭାରତୀ ମେଳା ପ୍ରୋଜେକ୍ଟ ଅଛି। ତେଣୁ ଆଉ ଗୋଟେ ଆମର ଯେଉଁ କେନାଲ, ଯେଉଁ ଜଳ ସେଚନ ନିଷ୍କାସନ ହେଉଛି, ସେଇଟା ଯେଉଁ ମାଟି ହେଉଛି, ରାଜଦଳ ହେଉଛି, ସେଇଟାକୁ ଆମେ କଂକ୍ରିଟକରଣ ଦ୍ୱାରା ତାହାରି ଉପରେ ଆମେ ଚାଷବାସ କରିକି ବଞ୍ଚୁଛୁ।
30 ନମ୍ବରରେ ଯୁବକମାନେ ମଧ୍ୟ ଏଥର ପ୍ରାର୍ଥୀ ହେଇଛନ୍ତି?
ହଁ, ହେଇଛନ୍ତି, ନାଇଛନ୍ତି ନିଶ୍ଚିତ।
ଅଣ୍ଟା ଭିଡ଼ି ଲାଗିବେ
ସରପଞ୍ଚ ପ୍ରାର୍ଥୀ ଏବଂ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ।
ଏ ଜିଲ୍ଲା ପରିଷଦ ମଧ୍ୟ 30 ନମ୍ବରରେ ଅଛନ୍ତି।
ଅଛନ୍ତି।
ଯୁବକ?
ଯୁବକ ନାହାନ୍ତି। 30 ନମ୍ବର ମୋଠୁ ଆଉ 2-4 ବର୍ଷ କମ୍ ଅଛନ୍ତି, ଯୁବକ ନୁହନ୍ତି। ମୋତେ କଂଗ୍ରେସ ଦଳରେ ଅଛନ୍ତି କି ନାହିଁ ଜାଣିନି।
କଂଗ୍ରେସ ଦଳରେ, ବିଜେପିରେ?
ବିଜେପି ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ସେ ମୋଠୁ 2-4 ବର୍ଷ କମ୍, ତେଣୁ ବେଶୀ ହେବ।